ଆଇଫୋନ୍ ତିଆରି କରିବ ଟାଟା। ତାଇୱାନ କମ୍ପାନୀ ସହ ଚାଲିଛି ଆଲୋଚନା। ଆଇଫୋନ୍ ତିଆରିରେ ଟାଟା ହେବ ପ୍ରଥମ ଭାରତୀୟ। ଖୁବ୍ ଶୀଘ୍ର ଆଇଫୋନ୍ ତିଆରି କରିବ ଟାଟା। ଭାରତରେ ଆଇଫୋନ୍ ଆସେମ୍ବଲ କରିବାକୁ ଟାଟା କମ୍ପାନୀ କଥାବାର୍ତ୍ତା ଆରମ୍ଭ କରିଛି। ତେବେ ଏପର୍ଯ୍ୟନ୍ତ ତାଇୱାନ କମ୍ପାନୀ ଫକ୍ସକନ୍, ୱିଷ୍ଟନ ଭାରତ ଓ ଚୀନରେ ଆଇଫୋନ୍ ଆସେମ୍ବଲ କରୁଥିଲେ। ଅଧିକାଂଶ ଆଇଫୋନ୍ ଚୀନରେ ତିଆରି ହୋଇ ଭାରତକୁ ରପ୍ତାନୀ କରାଯାଉଥିଲା। ହେଲେ ଏବେ ଭାରତରେ ଆଇଫୋନ୍କୁ ଆସେମ୍ବଲ କରିବାକୁ ଟାଟା ଅଣ୍ଟା ଭିଡ଼ିଥିବା ସୂଚନା ମିଳିଛି। ଏଥିପାଇଁ ଟାଟା ଗ୍ରୁପ୍ ତାଇୱାନ କମ୍ପାନୀ ସହ ଆଲୋଚନା ଜାରି ରଖିଛି। ଦୁଇ କମ୍ପାନୀ ମିଶି ଭାରତରେ ମ୍ୟାନୁଫ୍ୟାକ୍ଚର ଜଏଣ୍ଟ ଭେଞ୍ଚର ଆରମ୍ଭ କରିବେ ବୋଲି ଚର୍ଚ୍ଚା ହେଉଛି। ଦୁଇ କମ୍ପାନୀ ମିଶି ଦକ୍ଷିଣ ଏସିଆ ରାଷ୍ଟ୍ରଗୁଡ଼ିକରେ ଆଇଫୋନ୍ ନିର୍ମାଣକାରୀ ପ୍ଲାଣ୍ଟ ବସାଇବେ ବୋଲି କୁହାଯାଉଛି। ଏହା ବି ଶୁଣିବାକୁ ମିଳୁଛି ଯେ ଟାଟା ୱିଷ୍ଟନ କର୍ପ କମ୍ପାନୀର ଇକ୍ୱିଟି କିଣିବାକୁ ଆଲୋଚନା କରୁଛି। ଯଦି ଏହା ସଫଳ ହେଲା, ତେବେ ଆଇଫୋନ୍ ତିଆରି କରିବାରେ ଟାଟା ପ୍ରଥମ ଭାରତୀୟ କମ୍ପାନୀ ହେବ। ଏହା ଭାରତ ପାଇଁ ମଧ୍ୟ ଶୁଭ ସଂକେତ ହେବ। ସ୍ମାର୍ଟଫୋନ୍ ନିର୍ମାଣରେ ଟାଟା ପ୍ରବେଶ କଲେ ଇଲେକ୍ଟ୍ରୋନିକ୍ସ ବଜାରରେ ଚୀନର ପ୍ରଭାବ କମିବ ବୋଲି କୁହାଯାଉଛି। ଅନ୍ୟପଟେ କରୋନା ମହାମାରୀ ପରେ ଚୀନ ଓ ଆମେରିକା ମଧ୍ୟରେ ସବୁବେଳେ ମୁହାଁମୁହିଁ ସ୍ଥିତି ରହୁଛି। ଅନେକ କମ୍ପାନୀ ପୂର୍ବରୁ ଚୀନ ଛାଡ଼ିସାରିଥିବା ବେଳେ ଆମେରିକାର ସ୍ମାର୍ଟଫୋନ୍ ଜାଏଣ୍ଟ ଆପଲ ମଧ୍ୟ ଚୀନର ବିକଳ୍ପ ଖୋଜୁଛି। ଯଦି ଟାଟା ବିକଳ୍ପ ରୂପେ ଉଭା ହେଲା, ତେବେ ଆପଲ ମଧ୍ୟ ଲାଭବାନ ହେବ। ତେବେ ଏନେଇ ଟାଟା କିମ୍ବା ୱିଷ୍ଟନ ପକ୍ଷରୁ କୌଣସି ସୂଚନା ମିଳିନାହିଁ। ଆପଲ ଏ ବିଷୟରେ ଅବଗତ ଅଛି କି ନାହିଁ, ସେ ନେଇ ମଧ୍ୟ କୌଣସି ସ୍ପଷ୍ଟ ସୂଚନା ନାହିଁ। Bureau report, rising Odisha.